ତୁ କୋଉଦିନ ଯାଉଛୁ କି?
କାଲି ଯାଉଛୁ ବା।
କାଲି ଯାଉଛୁ ଗାଁକୁ?
ହଁ, କାଲି ଯିବି, ବୁଧବାର ପଇସା ଆସିବ, ଗୁରୁବାର ଗାଡ଼ି ଆଣିବି।
କୋଉ ଗାଡ଼ି ଉଠାଉଛୁ? ପଲସର 200। ତୁ ହେଇଥିରେ କହିପାରିବୁ ଜୋମାଟୋ ଫୋମାଟୋ ସବୁ। ଦେଖନ୍ତୁ, 6 ତାରିଖ ଆଜି ମୋତେ ପର ଅର୍ଡ଼ର ଦେଇଛି 100 ଟଙ୍କା 20 ଟଙ୍କା। ଶଳା ରାମନବମୀ ଭଳିଆ ଦିନରେ ଟିକେ ଭଲ ଅଫର୍ କ'ଣ ଦେଇଥାନ୍ତା।
ତାର 3000 ଆଉ 1500 ମିଶଉନି ପୁରା।
କେତେ ଟଙ୍କା କଲୁଣି ଏଇ ସପ୍ତାହରେ ଜେପ୍ଟୋରେ? ସତ କଥା କହିଲୁ, ସତ କଥା କହ, ମିଛ କିଛି ନାହିଁ।
ଆସିବ 10,300।
ତୋର 10,300 ତୋର। ମାନେ ଜେପ୍ଟୋରୁ ତ ନଙ୍ଘା ପଇସା କଲେଣି। ମୁଁ ଭାବୁଛି ଆର ସପ୍ତାହରେ ଟିକେ ଆମେ ଜେପ୍ଟୋରେ ଏଣ୍ଟ୍ରି ମାରିବା ଆଉ।
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆଜି ହେଉଛି ରାମନବମୀ ଆଉ ଧରାପୃଷ୍ଠକୁ ପ୍ରଭୁ ରାମଚନ୍ଦ୍ର ଆଜି ଆସିଥିଲେ। ସେଇଥିପାଇଁ ଆମେ ଆଜି ରାମନବମୀ ରୂପେ ପାଳନ କରୁ। ଆଉ ଗୋଟେ କୋଶ୍ଚିନ୍ ମୁଁ କହିବାକୁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ, ଆଉ ବହୁତ ପିଲା ଜାଣିଥିବେ କି ଜାଣିନଥିବେ, ସମସ୍ତେ ଜାଣିଥିବେ, କିନ୍ତୁ ତଥାପି ମୁଁ କହିବି କି ଯେଉଁ ରାମଚନ୍ଦ୍ର ଆମର ଧରାପୃଷ୍ଠକୁ ଆସିଥିଲେ, ବିଷ୍ଣୁଙ୍କର କେତେ ତମ ଅବତାର, ସେଇଟା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ରାମଚନ୍ଦ୍ରଙ୍କର ମାଆଙ୍କ ନାଁ କ'ଣ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଦେଖିବା କେତେ ଜଣ କହିପାରୁଛନ୍ତି ନାହିଁ। ଏଇଠି ଆମର ଜଣେ ଅଛନ୍ତି ଭାଇନା। ଏବେ କହିଲ, ଏ ରାମଚନ୍ଦ୍ରଙ୍କର ମାଆଙ୍କ ନାଁ ଟିକେ କହିଲ ଦେଖି, ଜାଣିଛ କି ନାହିଁ? କହିପାରିବନି?
ତିନି ଜଣ ଅଛନ୍ତି, ସୁମିତ୍ରା।
ସୁମିତ୍ରା? ସୁମିତ୍ରା କୋଉଠୁ ଆଇଲା ବୋ?
ସେ ସାନ।
କ'ଣ ରାମଚନ୍ଦ୍ରଙ୍କର?
ହଁ, ତିନି ଜଣ ଅଛନ୍ତି। ଦେବକୀ, ବସୁଧା, ସୁମିତ୍ରା, କିଏ ତାଙ୍କ ଭିତରୁ କୁହନ୍ତୁ ଆପଣ।
ନାଇଁ, ତିନିଟା କୁଆଡ଼ୁ ଆସିଲା ବୋ? ଜଣେ ତ ଅଛନ୍ତି।
ତିନି ଜଣ ମା ତାଙ୍କର, ତିନି ଜଣ କିଏ ସେ ଜଣେ ଅଛନ୍ତି ଅସଲି ମା।
ସେଇଟା ତମେ କହିଲ ଦେଖି।
ଆମେ କହିପାରିବୁ?
କହିପାରିବନି? କୌଶଲ୍ୟା ହବ ତାଙ୍କ ମାଆଙ୍କ ନାଁ।
ହଁ, ଜାଣିଛ ତ ଆଉ କଣ।
ଆଁ, ଆଉ ତାଙ୍କ ବାପା ନାଁ କହିଲ ଦେଖି, ରହିଯା, ବାପାଙ୍କ ନାଁ କହିଲ।
ତାଙ୍କ ବାପା ନା ତମ ଆଗ ଜୁଆରି।
ଦଶରଥ ହେଲା କି? ତ ସେଇଆ ତ ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, ଆଉ ବହୁତ ଜାଗାରେ ଆଜି ରାମନବମୀ ରୂପେ ସବୁ ଆମେ ପାଳନ କରୁଛେ। ଆଜିର ଦିନରେ ଆମର ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଆଉ ସେଇଥିପାଇଁ ଆମ ଜୋମାଟୋରେ କିଛି ମୋତେ ଅଫର୍ ଦେଇନି, ସେଥିପାଇଁ ମୋର ବହୁତ ମନ ଦୁଃଖ। ସକାଳୁ ସକାଳୁ ବାହାରି ସାରିଲେ କାମକୁ, ଟାଇମ୍ ହେଲାଣି 10:23, 10ଟା ବେଳକୁ ଆଇଡ଼ି ଅନ୍ କରିଦେଇଥିଲି। ଆଉ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି ଭାଇ, ଏଇଟା ଦେଖନ୍ତୁ, କ'ଣ କହିଲେ ଏଇଟା? ଫର୍ଚୁନର୍। ଭାଇ, କେଡ଼େ ବଡ଼ ଗାଡ଼ି ଏଇଟା ଥୁଆ ହେଇଛି ଆମ ଘର ଆଗରେ। ଏ ଗାଡ଼ିଟା ସାହେବ ମୋତେ ଦେଇଦିଅନ୍ତେ ଯଦି, ଫର୍ଚୁନର୍ଟା ମୁଁ ନେଇକି ପଳାନ୍ତି। ତ କିଛି କଥା ନାହିଁ ଭାଇ, ଆଜି ଜୋମାଟୋରେ ସେମିତି କିଛି ଅଫର୍ ଦେଇନି। ଚାଲ ଯିବା, ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି। ଏବେ ତ ଯୁଆଡ଼େ ଏଇଠି ଭାଇନା, ଟିକେ ଗୋଟେ କୋଶ୍ଚିନ୍ ତମକୁ, ଏଇ ଯେଉଁ ରାମଚନ୍ଦ୍ରଙ୍କର ମାଆଙ୍କ ନାଁ କ'ଣ କହିଲ? ଇଏ ହବନି, ଇଏ ଭଗବାନ, ଆଜିକାଲିର ପିଲା ହେଇକି ଆମେ ଜାଣିଛୁ, ଇଏ ଭାଇ ଜାଣିନାହାନ୍ତି। ଜାଣିନ?
100 ଥର ରାମାୟଣ ପିଲା ଏପର୍ଯ୍ୟନ୍ତ ଜନ୍ମ ହେଲା ପିଲା ଦେଖୁଛନ୍ତି।
ନା, ଏବେ ପିଲା ଟିକେ କମିଗଲାଣି, ଆଉ ଦେଖୁନାହାନ୍ତି। ଆଉ ଇଏ ତ ତମର ଜାଣିନ କେତେ ମସିହାରେ ତମ ଜନ୍ମଦିନ? ଆଁ, ହଉ ଛାଡ଼, ଆଉ ଜାଣିନ ତ, ଆଉ ମୁଁ ସେଇଥିପାଇଁ ପିଲାଙ୍କୁ ପଚାରୁଛି ହେଲା କି। ଆଉ ସେଇଆ ଚାଲ ଯିବା। ଆଉ ଭାଇ, ଆଜିକାଲିର ଲୋକ ହେଇକି ଯଦି ଜାଣିନାହାନ୍ତି, ମାନେ ବହୁତ ପୁରୁଣା ଲୋକ 40 ବର୍ଷ ହେଲାଣି ସେମାନେ ଜାଣିନାହାନ୍ତି, ଆଉ ଆଜିକାଲି ଛୁଆ କ'ଣ ଜାଣିବେ? ଆପଣମାନେ ସମସ୍ତେ ଜାଣିଥିବେ କି ରାମଚନ୍ଦ୍ର କ'ଣ ପାଇଁ ଆସିଥିଲେ, କାହାର ବଧ କରିବା ପାଇଁ ଆସିଥିଲେ। ରାବଣ ବହୁତ ସେ ଛିନଛତ୍ର ଖେଳ କରୁଥିଲା, ଯେଉଁଥିପାଇଁ କି ବିଷ୍ଣୁ ରାମଙ୍କ ରୂପରେ ଅବଦାନ ନେଇଥିଲେ। କାହାର ବଧ କରିବା ପାଇଁ? ରାବଣ କେଡ଼େ ବଡ଼ ଥିଲା ସେ ଜାଣିଥିବେ ତ ଆପଣମାନେ। ଆଉ ତ ତାର ବଧ କରିବା ପାଇଁ ଆମର ଏଇ ଜାଗାକୁ ଏଣ୍ଟ୍ରି ମାରିଥିଲେ ରାମ। ଫାଇନାଲି ଆଜିର ଫାଷ୍ଟ ଅର୍ଡ଼ର ଆମର ଆସିସାରିଛି। ଆଉ ଦେଖନ୍ତୁ, ଆଜି ରାମନବମୀରେ ବାଙ୍ଗଲୋର କ'ଣ ଅଛି, ଜଣେ ଭାଇ ଆମର ଟ୍ରାଫିକ୍ ଜାମ୍ ହେଉଛି ବୋଲି ଏଠି ଇଏ କଣ୍ଟ୍ରୋଲ କରୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏଠି କ'ଣ ହେଉଛି। ଟିକେ ୱେଟ୍ କରନ୍ତୁ, ଖାଇବାଟା ଅଛି, ଖାଇବାଟା ରଖିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଏଠି କ'ଣ ଆଜି ରାମନବମୀରେ ଚାଲିଛି। ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି, ଏଇଟା କ'ଣ ହେଉଛି ମୁଁ ଟିକେ ଦେଖେ।
ನಾನು ಬಲಿಸ್ತೀನಿ, ನನಗೇನು ಭಯ ಏನಿಲ್ಲ, ನಂಗೆ ಧೈರ್ಯವಿದೆ.
ಭಿಕ್ಷುಕ ತರ ಓಡಾಡ್ತೀಯಲ್ಲ ಮೂರ್ಖ, ಎಷ್ಟು ಕಲರ್ಫುಲ್ ಆಗಿದೆ ನೀನು. ಈಗ ನೋಡು, ಒಳ್ಳೆ ಮಂಕು ಗಿಣ್ಣೆ ತರ ಕಾಣ್ತಾ ಇದೀಯಾ. ದೂರ ನೀನು. ನೀನು ನನ್ನ ಮುಟ್ಟಬೇಡ, ನೀನು ನನ್ನ ಮುಟ್ಟಬೇಡ, ನೀನು ನನ್ನ ಮುಟ್ಟಬೇಡ.
ಮೊದಲಿಗೆ ನಮ್ಗೆ ಗಾಬರಿ ಆಗುತ್ತೆ, ನಮ್ಗೆ ಅದು ಭಾರನೂ ಅನ್ಸುತ್ತೆ. ಕ್ರಮೇಣ ಅದನ್ನ ನಾವು ಒಗ್ಗಿಸ್ಕೊಂಡ್ರೆ, ಸುಸ್ಥಿರವಾದ ಜೀವನ ಶೈಲಿಯಲ್ಲಿ ನಮ್ ಭಾಗ ಅದು ಅಂತ ಅನ್ಕೊಂಡ್ಬಿಟ್ರೆ, ಆ ಭಾರ ಭೂಮಿ ಭಾರ ಆಗಿ ನಾವು ಬದುಕೋದ್ನ ತಪ್ಪಿಸುತ್ತೆ. ಭೂಮಿಗೆ ಭಾರ ಆಗಿರೋದನ್ನ ಕಡಿಮೆ ಮಾಡುವ ಎಲ್ಲ ಜವಾಬ್ದಾರಿ ನಮ್ದಾಗಿರೋದ್ರಿಂದ ಇದೆಲ್ಲವನ್ನ ತ್ಯಜಿಸೋದು ಧೈರ್ಯ ಇಟ್ಕೊಂಡೇ ತ್ಯಜಿಸಿ.
ಖಂಡಿತ ನನ್ ಭಯ ಏನಿಲ್ಲ, ನಾನ್ ತೆಗಿತೀನಿ, ನಾನ್ ಧೈರ್ಯ ಮಾಡ್ತೀನಿ. ಇದೇನಿದು? ಪ್ಲಾಸ್ಟಿಕ್ ಸ್ಟ್ರಾ ಬೇಡ, ಓಕೆ. ಪೇಪರ್ ಸ್ಟ್ರಾನು ಬೇಡವಾ? ಅದ್ ಯಾಕೆ?
ಅಲ್ಲ, ಎಲ್ಲ ಓಕೆ, ಈ ಸ್ಟ್ರಾ ಯಾಕೆ? ಆ ಪೇಪರ್ ಸ್ಟ್ರಾ ತಯಾರಿ ಮಾಡೋಕ್ಕೂ ಕೂಡ ಪೇಪರ್ ಬಳಕೆ ಆಗ್ಬೇಕು ಅಂತ ಹೇಳಿದ್ರೆ ಅದೆಷ್ಟೋ ಮರಗಳನ್ನ ಕಡಿಬೇಕಾಗತ್ತೆ. ಆ ಮರ ಕಡಿಯೋದಲ್ದೆ ಅದೆಷ್ಟೋ ಕುಡಿಯುವ ನೀರನ್ನ ಬಳಸಿಯೇ ಅದೊಂದು ಸ್ಟ್ರಾ ರೆಡಿ ಆಗುತ್ತೆ. ಮತ್ತೆ ಏಕ ಬಳಕೆಯ ವಸ್ತುವನ್ನ ತಯಾರಿ
ଆପଣମାନେ ଦେଖିଲେ, ଆଜି ଯେହେତୁ ରାମନବମୀ ଥିଲା, ସେଥିପାଇଁ ସେଇଟା କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା କି ସବୁ ଜାଗାରେ ପ୍ରଭୁ ଶ୍ରୀରାମଙ୍କୁ ଭଲ ପାଉଛନ୍ତି। ମାନେ ବି କମେଣ୍ଟ ବକ୍ସ କମେଣ୍ଟରେ ଦେଖିବାକୁ ଆସିବେ କି ସେମାନେ ଜାଣିଯିବେ କି ରାମଚନ୍ଦ୍ରଙ୍କର ପାୱାର କେତେ। ତ ଆପଣମାନେ ଲେଟ୍ କାହିଁକି କଲେ? ଜୟ ଶ୍ରୀରାମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ଆପଣମାନେ ସେଥିରୁ କ'ଣ ବୁଝିଲେ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏଇଟା କର୍ଣ୍ଣାଟକରେ ତାଙ୍କ ଲାଙ୍ଗୁଏଜରେ କରୁଛନ୍ତି, ସବୁ ଜାଗାରେ ଅଲଗା ଅଲଗା ଲାଙ୍ଗୁଏଜରେ କରନ୍ତି। ବହୁତ ଖୁସି ଲାଗେ ୟାର, ଏମିତି ଏକଜୁଟ ହେଇକି ରହିବାଟା ହିଁ ଠିକ୍। ଆମ ଇଣ୍ଡିଆ ଆମର ଅଲଗା ଇଏ ନୁହେଁ ଯେ ମାନେ ଆମେ ସମସ୍ତେ ଅଲଗା ଅଲଗା ରହିବା। ତ କିଛି ନାହିଁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ। ଚାଲ ଭାଇ, ଏବେ ଆମେ ଯାଉଥିଲେ ବାଟରେ କିନା ଆମର ଏଠି ନା ଖାଇବା ଦେଉଛନ୍ତି। ଆମେ ଟିକେ କ'ଣ ଖାଇଦେବା, କ'ଣ ଅଛି ତାଙ୍କର ଖାଇବା ପାଇଁ, ଯାହା ହଉ ଦେଉଛନ୍ତି ସେଇଟା ବଡ଼ କଥା। ଚାଲ।
राक्षस भयउ प्राण अवशेषा।
ତ ଏଇଠିକିନା ଆମର ପ୍ରସାଦ ଦିଆହେଉଥିଲା ଆଜି ଯେହେତୁ ରାମନବମୀ, ଆଉ ବହୁତ ସାରା ଲୋକ ସେଠି ଖାଉଛନ୍ତି। ମୁଁ ଲାଷ୍ଟକୁ ଟିକେ ଏଇଟା ଜୁସ୍ ଟାଇପ୍ର ଦେଇଥିଲେ, ତ ସେଇଟା ମୁଁ ପିଇଲି। ଯାହା ହଉ ଗୋଟେ ଖୁସି ଲାଗୁଛି। କଥା ନୁହେଁ, ଫ୍ରି କହିବା କଥା ନୁହେଁ, ଏଇଟା ଯେହେତୁ ପ୍ରସାଦ ଗୋଟେ, ଆଉ ଯେହେତୁ ସେ ଦେଉଛନ୍ତି ଆଜି, ଯେହେତୁ ଆମର ଆମ ଓଡ଼ିଶାର, ଯେହେତୁ ଓଡ଼ିଶାର ହଉ କି ଯେକୌଣସି ଜାଗାର ଗୋଟେ ପରମ୍ପରା ଅଛି, ଯାହା ପାଖରେ ପଇସା ଅଛି ସେମାନେ ପ୍ରସାଦ ଦିଅନ୍ତି। ଆଉ ସେଇଆ ଏଇଠି ଆମେ ପ୍ରସାଦ ଦିଆହେଉଥିଲା, ଆମେ ଖାଇଲେ, ବହୁତ ବଢ଼ିଆ ଲାଗିଲା। ଚାଲ ଅର୍ଡ଼ରଟା ଡେଲିଭରି କରି, ଅର୍ଡ଼ର ଡେଲି ହେଲାଣି ଆମର ଆସିକି। ଆଉ ତ ଏବେ ଆମେ ପ୍ରସାଦ ଟିକେ ଖାଇକି ଆସିକି ଫାଷ୍ଟ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି SN ରାଜ, ବହୁତ ବଡ଼ ଗୋଟେ ଇଏ, ଆର ସବୁ ଜାଗାରେ ଅଛି। ତ ଏଇଟାକୁ ଆମେ ଯାଉଛୁ। ଦେଖନ୍ତୁ ଭାଇ, ପାର୍କ ଟାଇପ୍ରେ ମାନେ ବନାନ୍ତି ଗୁଡ଼ା ଆପାର୍ଟମେଣ୍ଟ ଗୁଡ଼ାକ, ବହୁତ ସୁନ୍ଦର ଲାଗେ। ଆଉ ଯାହା ହଉ ସକାଳୁ ସକାଳୁ ଆମେ ଟିକେ ପ୍ରସାଦ ଖାଇଲେ ଶ୍ରୀରାମଙ୍କର, ଆଉ ବହୁତ ଖୁସି ଲାଗେ କି ଏମିତି ବି ଯାହା ପାଖରେ ପଇସା ଅଛି ସେମାନେ ଭାଇ ଟିକେ ଦାନ ଫାନ ଟିକେ କରନ୍ତୁ, ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସଣ୍ଡେ ହେକାରେ ଏମିତି ଗୋଟେ ଅନ୍ନ ସତ୍ର ଖୋଲନ୍ତୁ, ଯାହା ଅନର୍ଗଳ ପଇସା ଅଛି ସେମାନେ କଲେ, ଯେଉଁମାନେ ଖାଇବେ ସେମାନଙ୍କର ଆଶୀର୍ବାଦ ମିଳିବ। ଆଉ ସେଇଟା କରନ୍ତୁ ବି। ମୁଁ ବି ଭିଡ଼ିଓ ମାଧ୍ୟମରେ, ମୋ ପାଖରେ ଯଦି ସତ କଥା ପଇସା ଥାଆନ୍ତା, ମାନେ ମୁଁ ତ ଦିଅନ୍ତି ଖାଇବାକୁ, ସବୁ କଥା ସତ କଥା, ମୁଁ ଛାଡ଼ନ୍ତିନି। ତ ସେଇଆ ଭଗବାନ ଜାଣିକି ଆମକୁ ପଇସା ଦେଇନାହାନ୍ତି। ଦେଇଥିଲେ ତ ମୁଁ ନିହାତି ମୋର ଯେତିକି ହେଲ୍ପ ହୁଅନ୍ତା, ମୁଁ ସବୁବେଳେ ଖାଇବାକୁ ହଉ ଯେକୌଣସି ଯାହା ଦରକାର ହେଲ୍ପ ମୁଁ କରନ୍ତି, କିନ୍ତୁ ଆମକୁ ସେତିକି ସକ୍ଷମ କରିନାହାନ୍ତି, ତ ଆମେ ଦେଲା ଭଳିଆ। ଚାଲ ଯିବା, ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ଆଉ ଲୋକେସନ୍ଟା ପୁରା ଏକ ନମ୍ବର ଅଛି। ଏ ଭାଇଟା କ'ଣ ବନ୍ଦ କରିଛନ୍ତି? ଏଠି କ'ଣ କାମ ଚାଲିଛି ନା କ'ଣ ହେଇଥିବ। ଚାଲ, ଆଉ ଓଡ଼ିଶାର ଆମର କିଏ କେଉଁଠୁ ଦେଖୁଛନ୍ତି ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭାଇ 46 ଟଙ୍କା ମିଳିଛି ସତ ଦେଖ ଗୋଟେ ଘଣ୍ଟାରେ। ଆଉ ଏଇ ଲୋକେସନ୍ଟା ଦେଖନ୍ତୁ ଭାଇ କେତେ ଜବରଦସ୍ତ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖ କେତେ ଖତରନାକ। ୱାଓ, ଏଇଟା ହେଉଛି BTM lake view, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଏବେ ଆମେ ଅଛି 6 ଫ୍ଲୋର, ଆଉ ଯଦି ଉପରେ ଥାନ୍ତେ ଆହୁରି ଚମତ୍କାର ଦେଖାଯାଇଥାନ୍ତା। ମୁଁ ଆଉ ଟିକେ ଜୁମ୍ କରିଦେଉଛି ଏଇଠୁ କିନା, ଜବରଦସ୍ତ। ଏଇଟା ହେଉଛି BTM lake. ତ ଏବେ ଆମର ଅର୍ଡ଼ର ବି ଆସିଗଲାଣି, ଆଜିର ସେକେଣ୍ଡ ଅର୍ଡ଼ର 39।
ଆଜି ପିଲାମାନଙ୍କର ସବୁ ଜେପ୍ଟୋରେ କାମ କରିକି ପଇସା ଗଣ ଦେଖି, କେତେ କେତେ ଅଛି ଦେଖି।
ଯୋଉ କହୁଥିଲି।
ଦେଖି, ତୋର କେତେ ଟଙ୍କା ରେ?
ମୋର ମୋର 5000।
କେତେ ପଇସା ଦେଖି ଗଣିଲୁ? 5000 କୋଉଠୁ ଆଣିଲୁ କ'ଣ?
ମୁଁ ସିଓଟି ରଖିଛି।
ସିଓଡି ଜେପ୍ଟୋରୁ। ତ ପିଲା ଆମର କାମ କରୁଛନ୍ତି ଜେପ୍ଟୋରେ। ମୁଁ ଆର ସପ୍ତାହଠୁ ଭାଇ ମୁଁ ତ ସାଙ୍ଗମାନେ, ଆର ସପ୍ତାହଠୁ ଆମେ ଜେପ୍ଟୋରେ କାମ କରୁଛେ। ଆଉ ଦେଖିବା ଜେପ୍ଟୋରେ ଆମର କେତେ କ'ଣ ହେଉଛି। ଆଉ ଏମାନେ ତ ପଇସା ମାଲା ମାଲ କରିଦେଲେଣି ଜେପ୍ଟୋରୁ। କ'ଣ କଥା
500 ଟଙ୍କା।
ହଁ।
500 ଟଙ୍କା ଦେଇଥିଲ।
ହଁ।
ଗଞ୍ଜି 200।
ୟେସ୍, ଆରେ ଏଇ ପଇସା ତ 200 କରୁଛୁ।
300 ଟଙ୍କା ଦେଇଥିଲ।
ହଁ, ଭୁଲ ହେଇଗଲା। ଆଉ ହିସାବ ଭୁଲ ଭାଲ କଲେଣି। କେତେ ଟଙ୍କା କଲୁଣି ଏଇ ସପ୍ତାହରେ ଜେପ୍ଟୋରେ? ସତ କଥା କହିଲୁ, କେତେ ଟଙ୍କା ଆସିବ?
ଆସିବ।
ସତ କଥା କହ, ମିଛ କିଛି ନାହିଁ।
ଆସିବ 10,300।
10,000।
ତୋର 10,300, ତୋର ବି ଦି ଜଣ ସେମ୍ ହେଇଗଲା କି?
250 ବା।
250 ଅର୍ଡର ନା?
250ରେ 10,300।
10,300 ନା?
ଫିକ୍ସ ରେଟ୍ ପୁରା।
ତୁ ଇଏ ତାହେଲେ ପଛୁଆ ଥିଲା ତୋଠୁ ଅର୍ଡରରେ।
ଇଏ ଆମର ସରପଞ୍ଚ ଭୋଟ ଚାଲିଥିଲା।
ଅଧିକ ଥିଲି।
ଇଏ ମୋଠୁ 2 ଦିନ ହେଲା ଗୋଟେ ଭୋଟରେ ଲିଡ୍ ଚାଲିଥିଲେ।
ହଁ, ମାନେ କେତେ ଡିଷ୍ଟାନ୍ସ ଥିଲା?
ଗୋଟେ ଅର୍ଡରରେ।
ଗୋଟେ ଅର୍ଡର, ହଁ।
ଆଜି ତିନିଟା ଲିଡ୍ କରିଦେଇଛି, ମୁଁ ତିନିଟା ଉପରେ ଅଛି।
ଓହୋ, ଓ ଦି
ସରପଞ୍ଚ ମୁଁ ହେବି।
ଘୁମେଇ କାମ କଲେ ମନ ଟିକେ ହଉନି କାମ।
ହଁ। ତ ସେଇଆ ଭାଇ, ଏମାନେ ଜେପ୍ଟୋରୁ ତ ନଙ୍ଘା ପଇସା କଲେଣି। ମୁଁ ଭାବୁଛି ଆର ସପ୍ତାହରେ ଟିକେ ଆମେ ଜେପ୍ଟୋରେ ଏଣ୍ଟ୍ରି ମାରିବା। ଆଉ ଏ ସୋମବାରଟା ତ ଯାଇପାରିବିନି, ଆଉ ମଙ୍ଗଳବାରଠୁ ଆମେ ଏଣ୍ଟ୍ରି ମାରିବା ଜେପ୍ଟୋରେ। ତ ଏବେ ମୁଁ ଆସିଥିଲି ଘରକୁ, ଆଉ 7ଟା ଟାଇମ୍ ହେଲାଣି, ପୁଣି ଡ୍ୟୁଟି ବାହାରିବା। ଆଉ ଆଜି ଭାଇ ବହୁତ ଗୋଟେ ଖରାପ ଅଫର୍ ଦେଇଛି ମୋତେ ଜୋମାଟୋ। ମୁଁ ଯାହା ଭାବିନଥିଲି ସେ ଅଫର୍ ଭାଇ ଦେଇଛି। ରାମନବମୀ ଭଳିଆ ଦିନରେ ଟିକେ ଭଲ ଅଫର୍ କ'ଣ ଦେଇଥାନ୍ତା, ସେ 20 ଟଙ୍କା 25 ଟଙ୍କା ଅଫର୍ ଦେଇଛି। ତ ମୋର ସେଇଭଳିଆ ଅଫର୍ ଭଲ ହେଇନି, ଆଉ ସେଇଥିପାଇଁ ମୁଡ଼୍ ଟିକେ ଖରାପ, କାମକୁ ଯାଇପାରିଲିନି, ରାତିରେ ଯିବି। ଆଉ ଏମାନେ ଏଠି ନା ଖାଲି ପଇସା ତ ମାଲା ମାଲା। ଆଉ ହେଲା କେତେ ଟଙ୍କା, କେତେ ଟଙ୍କା ହିସାବ?
3000 ଆର 1500 ମିଶଉନି ପୁରା।
ଆଁ, ତିନି ଆଚ୍ଛା।
ନହେଲେ ହିସାବ ପାଇବିନି।
ହଁ ନା, କୋଉଠି ଲୁଚେଇକି ଥିବ ରେ ମୋ ପଇସା। ଚୋର चोर, घर घर पे चोर है। हाँ जिनिया, घर घर में चोर है। हाँ, ତୁ କୋଉଦିନ ଯାଉଛୁ କି? କାଲି ଯାଉଛୁ ଗାଁକୁ?
ହଁ, କାଲି ଯିବି, ବୁଧବାର ପଇସା ଆସିବ, ଗୁରୁବାର ଗାଡ଼ି ଆଣିବି।
କୋଉ ଗାଡ଼ି ଉଠଉଛୁ?
ଏନ୍ଏସ୍।
ଏ ପଲସର 200, 125?
ପଲସର ଏନ୍ଏସ୍ 125, ଲକ୍ଷ 28।
ତୁ ହେଇଟା କଣ ଉଠେଇବୁ? ହେଇଥିରେ କରିପାରିବୁ ଜୋମାଟୋ ଫୋମାଟୋ ସବୁ?
ନା ଯେ।
ତୋର କଣ ହେଇଟା ଗାଡ଼ି କଣ ମନ ତୋର ହେଲା ହେଇ ଗାଡ଼ି ଉଠେଇବୁ?
ଷ୍ଟାଇଲ ଟିକେ ଅଛି, ବଜେଟ୍।
ଆଉ ହେଟା ଲମ୍ବା ଅଛି, ଘଡ଼ ଘଡ଼ ସାଉଣ୍ଡ ଜାଣିଛୁ ନା ପଲସରଟା?
ପଲସରଟା ତ ବକେଟ ଖାଇଛ, ବସିଥିବ ସବୁ।
ସେ ଗାଡ଼ିଟା କାହିଁକି ନବୁ? ସବୁ ରେଡ଼ି, ବୁକିଂ ହେଇଗଲାଣି? କେତେ ଟଙ୍କା ଦବୁ ଇଏ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଦେବି ନା ବାଦ?
ହଉ ଚାଲ, ପିଲା ଆମର।
ଚାଲୁ, ଟାଟା।
ହଁ, ଠିକ୍ ଅଛି, ଚାଲ। ତ ପିଲା ଆମର ଜେପ୍ଟୋରେ କାମ କରିକି ସେ କ'ଣ ଇଏ ଉଠେଇବ, ପଲସର 2 150ର, 125ର ଅର୍ଡ଼ର କରିବ। ଆଉ ତ ସେଇଆ ଦେଖା ଆଉ ଏକ ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ।